ଆସନ୍ତାକାଲି ଆମ ରାଜ୍ୟରେ ଅଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ପୁରା ଦେଶରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ। ୟା ଭିତରେ ଛଅଟି ଲୋକସଭା ଉପରେ ବିଶେଷ ଭାବରେ ଫୋକସ୍ ରହିଛି। ଯଦି ଦେଖିବା ଉପକୂଳ ଓଡ଼ିଶାର କିଛି ଅଞ୍ଚଳ, ତା ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଇଛି ଏବଂ ତା ଅନ୍ତର୍ଗତ 42 ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତେ ନଜର ରଖିଛନ୍ତି। ବିଶେଷ କରି ଯଦି ଯାଜପୁର ଲୋକସଭା କ୍ଷେତ୍ର ଆପଣଙ୍କୁ କହିବାକୁ ଚାହିଁବୁ, ଯାଜପୁର ଲୋକସଭା କ୍ଷେତ୍ର ଯେଉଁଠାରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଶର୍ମିଷ୍ଠା ସେଠୀ। ଶର୍ମିଷ୍ଠା ସେଠୀଙ୍କୁ ଏଥର ପୁଣି ଥରେ ବିଜେଡି ସେଠାରେ ରିପିଟ୍ କରିଛି, ଯେ କି ଗତ ନିର୍ବାଚନ ମାତ୍ର 2019 ନିର୍ବାଚନରେ ଯାହାଙ୍କର ଜିତାପଟ ସାମ୍ନାକୁ ଆସିଥିଲା, ସେ ସାଂସଦ ରହିସାରିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକଙ୍କ ଜିଲ୍ଲା ହିସାବରେ ମଧ୍ୟ ସେଠାରେ ସଂଗଠନ ବେଶ ସୁଦୃଢ଼ ଅଛି ବିଜେଡିର। ଏବଂ ଏକଥା ବି ଆପଣଙ୍କୁ କହି ରଖୁଛୁ, ଯାଜପୁର ସଂସଦୀୟ କ୍ଷେତ୍ରର ଅନ୍ତର୍ଗତ ଯେଉଁ ସାତଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେ ଗତ ଥର ମାନେ 2019 ନିର୍ବାଚନରେ କ୍ଲିନ୍ ସୁଇପ୍ କରିଥିଲା ବିଜେଡି। ଶର୍ମିଷ୍ଠା ସେଠୀ ଜିତାପଟ ହାସଲ କରିଥିଲେ। ଏଥର ବି ବିଜେଡି ତାଙ୍କୁ ରିପିଟ୍ କରିଛି ମହିଳା ଚେହେରା ହିସାବରେ। ସମ୍ପାଦକଙ୍କର, ବିଜେଡି ସାଂଗଠନିକ ସମ୍ପାଦକଙ୍କ ଜିଲ୍ଲାରେ ତାଙ୍କର ପତିଆରାକୁ ସେ ଆହୁରି ବଢ଼ାଇବାକୁ ଚେଷ୍ଟା କରିବେ। ଅନ୍ୟପକ୍ଷରେ ବିଜେପି ଯାହାଙ୍କୁ ପ୍ରାର୍ଥୀ କରିଛି ରବୀନ୍ଦ୍ର ନାରାୟଣ ବେହେରା, ସିଏ ଏଥର ନୂଆ ବିଜେପିର ନୂଆ ଚେହେରା ହିସାବରେ ସାମ୍ନାକୁ ଆସିଛନ୍ତି। ଏଠାରେ ମୋଦିଙ୍କ ଲହରର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ସରକାର ବିରୋଧୀ ହାୱାରୁ ବି ଫାଇଦା ମିଳିବ ବିଜେପି କ୍ୟାଣ୍ଡିଡେଟକୁ, ଏକଥା ଆଶା ରଖୁଛନ୍ତି। ଏବଂ ଏଥର ଯେହେତୁ ଶର୍ମିଷ୍ଠାଙ୍କୁ ପୁଣି ଥରେ ରିପିଟ୍ କରିଛି ବିଜେଡି, ତାଙ୍କଠାରୁ ଯଥେଷ୍ଟ କିଛି ଆଶା ରଖାଯାଇଛି। ଅନ୍ୟପକ୍ଷରେ ରବୀନ୍ଦ୍ର ନାରାୟଣ ବେହେରାଙ୍କ କଥା ଯଦି କହିବା, ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଏଥର ଦଳ ପ୍ରାର୍ଥୀ କରିଛି, ଯିଏକି ଜଣେ ସୁନାମଧନ୍ୟ IT ବିଶେଷଜ୍ଞ ହିସାବରେ ପ୍ରତିଷ୍ଠିତ। 2019ରେ ସେ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ ନିଜ କର୍ତ୍ତବ୍ୟ କାମରୁ ଏବଂ ତା ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଲେ ଏବଂ ବିଜେପି ତାଙ୍କୁ ଏଥର ସାମ୍ନାକୁ ଆଣିଛି। ଏବଂ ଯଦି ଦେଖିବା ଟିକେ ଭୋଟ ପରସେଣ୍ଟେଜ, 2019ରେ ପାଖାପାଖି 5.5 ଲକ୍ଷ ଭୋଟ ପାଇଥିଲେ ଶର୍ମିଷ୍ଠା ସେଠୀ, ଯାହାଙ୍କୁ ପୁଣି ଥରେ ଏଥର ରିପିଟ୍ କରିଛି ବିଜେଡି। ଏବଂ ଅନ୍ୟପକ୍ଷରେ ଯିଏ ବିଜେପିର ଅମିୟକାନ୍ତ ମଲ୍ଲିକ ଥିଲେ, ତାଙ୍କ ମଧ୍ୟରେ ଯେଉଁ ଭୋଟ ଗ୍ୟାପ୍ ଥିଲା ତାହା ପାଖାପାଖି ଲକ୍ଷେ ଉପରେ ଥିଲା। ଏଥର ପୁଣି ଥରେ ଶର୍ମିଷ୍ଠାଙ୍କୁ ସାମ୍ନାକୁ ଆଣିଛି ବିଜେଡି ଏବଂ ତାଙ୍କଠାରୁ ଯଥେଷ୍ଟ ଆଶା ରହୁଛି ବିଜେଡିର ସଂଗଠନର। ବିଶେଷ କରି ବିଜେଡି ସାଂଗଠନିକ ସମ୍ପାଦକଙ୍କର ଯେଉଁ ଗଡ଼ ଅଛି ବିଜେଡିର, ସେଠାରେ ଯେମିତି ଭୋଟ ବ୍ୟାଙ୍କ ରହିଛି, ଗତ ଥରର କ୍ଲିନ୍ ସୁଇପ୍ ଏବଂ ଭୋଟିଂ ପରସେଣ୍ଟେଜକୁ ଯଦି ଦେଖିବା, ଗତ ଥରର ଯେମିତି ଭାବରେ ସବୁ ଯାକ ବିଧାନସଭା ଆସନରେ ବିଜେଡି ତାର ଦବଦବା ସାମ୍ନାକୁ ଆଣିଥିଲା, ସବୁଠାରେ ଜିତାପଟ ହାସଲ କରିଥିଲେ ପ୍ରାର୍ଥୀମାନେ, ତ ସେମିତି ଆଶା ରଖୁଛି ଏଥର ବି ଦଳ ସମାନ ପ୍ରାର୍ଥୀଙ୍କ ଠାରୁ। 2019ରେ ଭୋଟ ବ୍ୟବଧାନ ଯାହା ଥିଲା ତାହା ଉପରେ ଯଥେଷ୍ଟ ଅଧିକ ରଖିବା ପାଇଁ ଏଥର ବିଜେଡିର ପ୍ରାର୍ଥୀ ଆଗଭର ହୋଇଛନ୍ତି। ଯାଜପୁର ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା, ଟିକେ ଟାଲି ଆମେ ଆପଣଙ୍କୁ ଦେଖାଉଛୁ, ଶର୍ମିଷ୍ଠା ସେଠୀ ଯେ ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି, ସିଏ 2019ରେ ସାଂସଦ ରହିସାରିଛନ୍ତି। ବିଜେଡି ସାଂଗଠନିକ ଜିଲ୍ଲା ସଭାପତି ଯିଏ ଅଛନ୍ତି, ସମ୍ପାଦକ, ତାଙ୍କର ଏଇ ଜିଲ୍ଲା ଏବଂ ସେଠାରେ ବିଜେଡିର ସେଠାରେ ସୁଦୃଢ଼ ସଂଗଠନ ଅଛି। ତା ସହିତ ମହିଳା କାର୍ଡ ହିସାବରେ ସେ ନିଜର ଦବଦବା ସେ ସ୍ଥାନରେ ଦେଖାଉଛନ୍ତି। ଅନ୍ୟପକ୍ଷରେ ରବୀନ୍ଦ୍ର ନାରାୟଣ ବେହେରା, ଯାହାଙ୍କୁ ବିଜେପି ପ୍ରାର୍ଥୀ କରିଛି, ସେ ଏଥର ନୂଆ ଚେହେରା ହିସାବରେ ନଜରକୁ ଆସୁଛନ୍ତି। ଏବଂ ଯେମିତି ବିଜେପି ପୂର୍ବରୁ ଅମିୟକାନ୍ତ ମଲ୍ଲିକକୁ ପ୍ରାର୍ଥୀ କରିଥିଲା 2019ରେ, କିନ୍ତୁ ଏଥର ସାମ୍ନାକୁ ଆଣିଛି ରବୀନ୍ଦ୍ର ନାରାୟଣ ବେହେରାଙ୍କୁ। ସରକାର ବିରୋଧୀ ହାୱାରୁ ମଧ୍ୟ ସେ ଫାଇଦା ନେବେ ବୋଲି ଆଶା ରହୁଛି। ତେବେ ବର୍ତ୍ତମାନ ଯାଜପୁର ସଂସଦୀୟ କ୍ଷେତ୍ର ଏବଂ ତାର ଅନୁଶୀଳନ କ'ଣ କହୁଛି, ସମୀକରଣ କ'ଣ କହୁଛି, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯାଜପୁରର ଗଣିତ କ'ଣ କହୁଛି?
ନମସ୍କାର।
ନମସ୍କାର ସାର୍। ଯାଜପୁରର ଗଣିତକୁ ଆପଣ କ'ଣ କେମିତି ଅନୁଶୀଳନ କରୁଛନ୍ତି?
ଯାଜପୁର ଗଣିତ ଦେଖନ୍ତୁ, ଓଡି଼ଶାର 21ଟି ଯାକ ସଂସଦୀୟ କ୍ଷେତ୍ର ମଧ୍ୟରୁ ଯାଜପୁର ହେଉଛି ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ, ସମ୍ବେଦନଶୀଳ କ୍ଷେତ୍ର। ଯାଜପୁରର ଯୋଉ ସାତଟି ସେଗମେଣ୍ଟ ରହିଛି, ଯାଜପୁର ଆଜି ପର୍ଯ୍ୟନ୍ତ ଲଗାତାର ତିନୋଟି, ଅନ୍ତତଃପକ୍ଷେ 2019 ପର୍ଯ୍ୟନ୍ତ ଦେଖିବା, 2019, 2014 ଏ ଦିଟା ବିଜେଡିକୁ ଛାଡ଼ିଦେଲେ, ତା ପୂର୍ବରୁ ଯାଜପୁର ସଂସଦୀୟ କ୍ଷେତ୍ର ପାରମ୍ପରିକ ଭାବେ କଂଗ୍ରେସର ଥିଲା। ଆପଣଙ୍କର ଅଞ୍ଚଳ ଦାସ କଂଗ୍ରେସରୁ ଜନତା ଦଳ ଯିବା ଏବଂ ତାପରେ ଆମର ଆସିବା, ଏଠି ଆସିବା ଅଞ୍ଚଳ ଦାସ ଆସିବା, ଅଞ୍ଚଳ ଦାସ ଆସିବା ପରେ ସେତେବେଳେ ଅନାଦି ଦାସ ବି ଥିଲେ ତା ପୂର୍ବରୁ। ତ ପାରମ୍ପରିକ କଂଗ୍ରେସର ଗଡ଼ରୁ ଯେତେବେଳେ ଏମିତି ଓଡ଼ିଶାର ଅନେକ ଅଞ୍ଚଳ କଂଗ୍ରେସ ଗଡ଼ରୁ ସେ ରୂପାନ୍ତରିତ ହେଇଛି ବିଜେଡି ଗଡ଼କୁ, ସେତେବେଳେ ଏଇ ବିଗତ ଓଡ଼ିଶା ଶାସନର ବିଗତ 5 ଦଶନ୍ଧି ଧରନ୍ତୁ, ମାନେ ପାଞ୍ଚଟା ଟର୍ମ, ମାନେ 25 ବର୍ଷ, ଏବଂ ଗତ ଥର 2019, 2024ରେ ଯିଏ ବି ଆମର ଏମପି ଥିଲେ, ବର୍ତ୍ତମାନ ସିଏ ଆଉଥରେ ବିଜେଡିରୁ କଣ୍ଟେଷ୍ଟ କରୁଛନ୍ତି ଏବଂ କଂଗ୍ରେସରୁ ଯେଉଁମାନେ ବି ରହିଛନ୍ତି, ବିଜେଡିର ଲୋକପ୍ରିୟତା ହାରି ମାନେ କମିଥିବାକୁ ସେମାନେ ପୁଞ୍ଜି କରିକି ତାଙ୍କର ପାରମ୍ପରିକ ଭୋଟର ପ୍ରଭାବକୁ ସେଠି ପକେଇବା ପାଇଁ ଚାହୁଁଛନ୍ତି, ଯୋଉଟାକି ଯାଜପୁରରେ ଚଳିତ 2024 ସାଧାରଣ ନିର୍ବାଚନରେ ନିହାତି ଭାବେ।
ନିହାତି ଶ୍ରୀଯୁକ୍ତ ସାହୁ, ଅଧିକ ଆଲୋଚନା କରିବା। ବର୍ତ୍ତମାନ କଂଗ୍ରେସ ବି ଫାଇଦା ନେବାକୁ ଚେଷ୍ଟା କରିବା। ଆମ ପ୍ରତିନିଧି ମଧ୍ୟ ସୁଜିତ ଆମ ସହିତ ଯାଜପୁରରୁ ସିଧାସଳଖ ଅଛନ୍ତି। ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ସୁଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କଣ ବର୍ତ୍ତମାନ ଗ୍ରାଉଣ୍ଡରେ ତାତି ଏବଂ କଣ ଅନୁମାନ, କଣ ଅନୁଶୀଳନ ରହୁଛି, ସମୀକରଣ କଣ ରହୁଛି ଗ୍ରାଉଣ୍ଡରେ?
ଦେଖନ୍ତୁ, ଗ୍ରାଉଣ୍ଡରେ ବନ୍ଦିତା, ଯେଭଳି ଭାବରେ ନିର୍ବାଚନ ପ୍ରଚାର ଠାରୁ ଆରମ୍ଭ କରିକି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନିର୍ବାଚନ। ଆସନ୍ତାକାଲି ନିର୍ବାଚନ ହେବ ଏବଂ ଯାହା ସ୍ଥିତି ଦେଖୁଛନ୍ତି ଆମେ ବର୍ତ୍ତମାନ ଜିଲ୍ଲାରେ, ପୂର୍ବଥର 2019 ମସିହାରେ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ ଶର୍ମିଷ୍ଠା ସେଠୀ ବିଜୁ ଜନତା ଦଳରୁ ଏବଂ ଏଥର ମଧ୍ୟ ସେ ପୁନର୍ବାର ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହେଇଛନ୍ତି। ଏବଂ ରବୀନ୍ଦ୍ର ବେହେରା ଯିଏ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଜଣେ ପ୍ରଶାସନିକ ସ୍ତରର ଅଧିକାରୀ ଥିଲେ, ସେ ମଧ୍ୟ ଚାକିରି ଛାଡ଼ିକି ଆସିକି ପ୍ରାର୍ଥୀ ହେଇଛନ୍ତି। ଏବଂ ଅଞ୍ଚଳ ଦାସ ମଧ୍ୟ ପୂର୍ବରୁ ଥରେ ସାଂସଦ ହେଇଥିଲେ, ଯେହେତୁ କଂଗ୍ରେସରୁ 18 ମାସ ପାଇଁ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ, ସେ ମଧ୍ୟ କଂଗ୍ରେସରୁ ଜଣେ ଟାଣୁଆ ନେତା ଭାବରେ ମଧ୍ୟ ସିଏ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ତିନି ଜଣ ଯାକ ପ୍ରାର୍ଥୀ ଯଦି ଦେଖିବା, ଯୋଗ୍ୟତା ଆଧାରରେ ତିନି ଜଣ ଯାକ ପ୍ରାର୍ଥୀ ଲୋକଙ୍କର ପସନ୍ଦଯୋଗ୍ୟ ପ୍ରାର୍ଥୀ ହେଇଛନ୍ତି। ଏବଂ ଦଳୀୟ ଆଧାରରେ ଦେଖିଲେ ବର୍ତ୍ତମାନ ବିଜେପି ବିଜେଡ଼ି ଯେଭଳି ଭାବରେ ଚାଲିଛି କଣ୍ଟେଷ୍ଟ ଦୁଇଟା ଦଳ ଭିତରେ, ମୁଖ୍ୟତଃ ଏଠି ମଧ୍ୟ ଯାଜପୁର ଜିଲ୍ଲାରେ ମଧ୍ୟ ବିଜେପି ଏବଂ ବିଜେଡ଼ି ଦୁଇ ଦଳ ମଧ୍ୟରେ ଜୋରଦାର ଇଏ ଚାଲିଛି, କଣ୍ଟେଷ୍ଟ ଚାଲିଛି। ଏବଂ ଯେହେତୁ ପୂର୍ବଥର ଶର୍ମିଷ୍ଠା ସେଠୀ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ ଏବଂ ପୁନର୍ବାର ସେ ଠିଆ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ତାକୁ କାର୍ଯ୍ୟକାରୀ କରିବାରେ ଏବଂ ବିଭିନ୍ନ ସମୟରେ ସାଂସଦରେ ଯାଜପୁର ଜିଲ୍ଲାର ସମସ୍ୟାକୁ ଉଠାଇବାରେ ମଧ୍ୟ ସେ ଯେମିତି ଆଗୁଆ ନେତୃତ୍ୱ ନେଉଥିଲେ, ସେ ମଧ୍ୟ ଏଥର ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ବିଭିନ୍ନ ଜାଗାରେ ସଭା ସମିତିରେ ମଧ୍ୟ ଜନସମର୍ଥନ ତାଙ୍କୁ ବି ମଧ୍ୟ ମିଳୁଛି। ଏପଟେ ରବୀନ୍ଦ୍ର ବେହେରା ବିଜେପି, ବର୍ତ୍ତମାନ ବିଜେପିର ସବୁ ଷ୍ଟାର କ୍ୟାମ୍ପେନର ମାନେ ଜିଲ୍ଲାକୁ ଗସ୍ତ କରିବା ପରେ ବିଜେପିର ଯେଭଳି ଭାବରେ ଫୋକସ୍ ରହୁଛି ଯାଜପୁର ଜିଲ୍ଲା ଉପରେ, ଉଭୟ ସାଂସଦ ଏବଂ ବିଧାନସଭା ଗୁଡ଼ିକ ଆସନ ଗୁଡ଼ିକ ଉପରେ ମଧ୍ୟ ଫୋକସ୍ ରହୁଛି। ତେଣୁ ବିଧାନସଭା ଆସନ ଉପରେ ମଧ୍ୟ ନିର୍ଭର କରୁଛି ସାଂସଦଙ୍କର ଜିତିବା ହାରିବା ବିଜେପି ପ୍ରାର୍ଥୀ ରବୀନ୍ଦ୍ର ବେହେରାଙ୍କର।
ତାମାନେ ଏଠି କଡ଼ାକଡ଼ି ଟକ୍କର ଦେଖିବାକୁ ମିଳିପାରେ ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କ ଭିତରେ।
ତେଣୁ ବର୍ତ୍ତମାନ।
ଶ୍ରୀଯୁକ୍ତ ସାହୁ, ଆପଣ ଶୁଣୁଥିଲେ ଯାହା ଆମ ପ୍ରତିନିଧି ସିଧାସଳଖ କହୁଥିଲେ। ଆଚ୍ଛା, ପ୍ରଚାରର ପ୍ରଭାବ, ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି ଏବଂ ତା ଭିତରେ କଂଗ୍ରେସର ଗ୍ୟାରେଣ୍ଟି, ଇଏ ତିନିଟି ତୃଣମୂଳ ସ୍ତରରେ କଣ କେମିତି ଇମ୍ପାକ୍ଟ ପକେଇବ ଏଥର ଯାଜପୁର ସଂସଦୀୟ କ୍ଷେତ୍ର ପାଇଁ?
ଆଜ୍ଞା, ଯାହା କିଛି ହେଇଥାନ୍ତା ଯଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାରେ ନିର୍ବାଚନ ସରିଥାନ୍ତା, କିନ୍ତୁ ଯେହେତୁ ନିର୍ବାଚନର ଶେଷ ପର୍ଯ୍ୟାୟରେ ଓଡ଼ିଶାର ଏଇ ଭାଗ ଗୁଡ଼ିକ ରହିଛି, ମୋଦି ଗ୍ୟାରେଣ୍ଟି ବା ମୋଦି ଫ୍ୟାକ୍ଟର ଯାହା କାମ କରିବାର ଥିଲା ବର୍ତ୍ତମାନ ଆଉ କାମ କରିବାର ପ୍ରଶ୍ନ ହିଁ ମାନେ ଦେଖାଯାଉନି, ନିଷ୍ପ୍ରଭ ହେଇଯାଇଛି। ମୋଦି ଗ୍ୟାରେଣ୍ଟି ନିଷ୍ପ୍ରଭ ହେବାର କାରଣ ମୋଦି ଯୋଉ ଗତକାଲି ବା ପରଦିନ ଆସିଥିଲେ ଏବଂ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେଭଳି ଭାବେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଆକ୍ଷେପ କଲେ, ସେଟା ଓଡ଼ିଶାବାସୀଙ୍କୁ ଭାବାବେଗର ସହିତ କିଛି ମାନେ ଆଘାତ ଦେଇଛି। ଓଡ଼ିଶାବାସୀ ନିହାତି ଭାବେ ସେଇ କଥାଟାକୁ ମୋଦିଙ୍କର ପସନ୍ଦ କରିନାହାନ୍ତି। ମୋଦି ଏତେ ସକ୍ସେସଫୁଲି ଇଣ୍ଡିଆ ସାରା, ଭାରତ ସାରା ବୁଲି ବୁଲି ଆସିଛନ୍ତି, ଓଡ଼ିଶାକୁ ୟା ପୂର୍ବରୁ ଚାରିଥର ଆସିକି ରୋଡ ଶୋ କରିଛନ୍ତି, ଭଲ ସେ ମାନେ କ'ଣ ମାନେ ଗହଳି ଦେଇଛନ୍ତି କି ତାଙ୍କର ଇନଟେକକୁ ଠିକ ରଖିଛନ୍ତି।
ଆଜ୍ଞା
କିନ୍ତୁ ଶେଷ ପର୍ଯ୍ୟାୟର ତାଙ୍କର ଯୋଉ ଭାଷଣବାଜି, ନବୀନ ବିରୋଧୀ ଯୋଉ ସିଧାସଳଖ ରହିଲା ଏବଂ ନବୀନଙ୍କ ସ୍ୱାସ୍ଥ୍ୟଗତ କଥାକୁ ନେଇକି ରହିଲା, ତାହା ନିହାତି ମାତ୍ରାରେ ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ତାର ପରବର୍ତ୍ତୀ ସମୟରେ ଠିକ କିଛି ସମୟ ପରେ ନବୀନ ପଟ୍ଟନାୟକଙ୍କର ଯୋଉ ଆବେଗ ଭରା ନିବେଦନ ଓଡ଼ିଶାବାସୀଙ୍କୁ ରହିଲା, ସେଟା ନିହାତି ଭାବେ ଏକ ଫ୍ୟାକ୍ଟର ଭାବେ କାମ କରିବ, ଏହା ନିହାତି। ବର୍ତ୍ତମାନ ମୁଁ ଭାବୁଛି ଯେ ବିଜେପି ଅପେକ୍ଷା କଂଗ୍ରେସ ଆଉ ବିଜେଡି ଭିତରେ ଟକ୍କରଟା ଆସିବ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ସେଠି ଖାତା ଖୋଲିନି, ବିଜେପି ସେଠି ଖାତା ଖୋଲିନି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ସେଠି ଖାତା ଖୋଲିନି, 84 ମସିହା ପର୍ଯ୍ୟନ୍ତ ଥିଲା କଂଗ୍ରେସ।
ବିଲକୁଲ ଖାତା ଖୋଲିନି।
ହଁ,
ଯାହା ଖାତା ଖୋଲିଥାନ୍ତା ବର୍ତ୍ତମାନ ବିଜେଡି କଂଗ୍ରେସକୁ ଆସିବ।
ମାନେ ଆଜ୍ଞା, ତାମାନେ ଆପଣଙ୍କୁ ଲାଗୁଛି କି ଆଜ୍ଞା
ବନ୍ଦିତା, କୁହନ୍ତୁ। ହ୍ୟାଲୋ, ବର୍ତ୍ତମାନ ବିଜେଡି କଂଗ୍ରେସ ଭିତରେ ହିଁ ଟକ୍କର ରହିବ, ବିଜେପି ବ୍ୟାକଫୁଟ ରହିବ। ବର୍ତ୍ତମାନ
ସେଇ ଅନୁଶୀଳନକୁ ନେଇକି, ସେଇ ଅନୁଶୀଳନ ନେଇକି ଆମ ସହଯୋଗୀଙ୍କ ପାଖକୁ ମଧ୍ୟ ଯିବା।
ବିଜେପି ବ୍ୟାକଫୁଟ ରହିବ ଏବଂ ଆପଣ ଦେଖନ୍ତୁ ସାତଟା ଯାକ ବିଧାନସଭା କ୍ଷେତ୍ରର ଯୋଉ କଥା।
ସୁଜିତ, ଯେଉଁ କଥା ସାର୍ ମଧ୍ୟ ଆମକୁ କହୁଛନ୍ତି କି ବିଜେପି ଏଠି ବ୍ୟାକଫୁଟରେ ରହିପାରେ ଏବଂ ହୁଏତ କଡ଼ାକଡ଼ି ଟକ୍କର କଂଗ୍ରେସର ଯିଏ ଅଛନ୍ତି ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ସାମ୍ନାକୁ ଆସିପାରେ।
ନିହାତି।
ପ୍ରଚାରର କିଛି ଇମ୍ପାକ୍ଟ ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି?
ଆଜ୍ଞା, ଯାଜପୁର ଜିଲ୍ଲାରେ ସାର୍ ଯାହା କହିଲେ, ଯାଜପୁର ଜିଲ୍ଲାରେ ସେଭଳି କାହିଁ ସ୍ଥିତି ମୁଁ ଲକ୍ଷ୍ୟ କରୁନାହିଁ। କାରଣ ଯାହା ଯେଉଁଠି କଣ୍ଟେଷ୍ଟ ହେଉଛି, ଯେଉଁ ଯାଜପୁର ଜିଲ୍ଲାର ସମଗ୍ର ଜିଲ୍ଲାରେ ଦେଖିବେ, ସବୁଠି ବିଜେପି ଏବଂ ବିଜେଡ଼ି ମଧ୍ୟରେ କଣ୍ଟେଷ୍ଟ ହେଉଛି ଏବଂ ବିଧାନସଭା ଆସନ ଗୁଡ଼ିକରେ ମଧ୍ୟ ତୀବ୍ର ପ୍ରତି କଣ୍ଟେଷ୍ଟ ରହିଛି। ମାର୍ଜିନ୍ ମଧ୍ୟ ଭୋଟର ବହୁତ କମ୍ ରହିଛି। ଯିଏ ଜିତିବେ ବି ଖୁବ୍ କମ୍ ମାର୍ଜିନରେ, ବ୍ୟବଧାନରେ ଜିତିବେ, ବିଜେପି ପ୍ରାର୍ଥୀ ଜିତନ୍ତୁ ବା ବିଜେଡ଼ି ପ୍ରାର୍ଥୀ ଜିତନ୍ତୁ। କାରଣ ଦୁଇ ଦଳ ଭିତରେ ବର୍ତ୍ତମାନ ଯେଭଳି ଭାବରେ ନିର୍ବାଚନରେ ମୌସମ ରହିଛି, ଲୋକମାନେ ଯେଭଳି ଭାବରେ ସମାବେଶ ସ୍ଥଳରେ ଆମେ ଦେଖୁଛୁ, ପ୍ରଚାରରେ ଦେଖୁଛୁ, ରୋଡ ଶୋରେ ଦେଖୁଛୁ, ବିଭିନ୍ନ ଜାଗାରେ ଯେଭଳି ଭାବରେ ଦୁଇ ଦଳ ଯାକ କେହି କାହାକୁ କମ୍ରେ ନାହାନ୍ତି। ତେଣୁ ଏଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ମାର୍ଜିନ୍ ଯେହେତୁ ବ୍ୟବଧାନ କମ୍ ଅଛି, ସଠିକ୍ ଭାବରେ ଆପଣ କହିପାରିବେନି 7ଟା ନିର୍ବାଚନ ମଣ୍ଡଳୀରୁ କେତେ ଜଣ ବିଧାୟକ କେଉଁ ଦଳରୁ ଜିତିବେ। ତେଣୁ 7ଟା ନିର୍ବାଚନ ମଣ୍ଡଳୀ ଯେହେତୁ ଆଗରୁ ବିଜେଡ଼ି ଦଖଲରେ ଥିଲା, ଯଦି ଏଥର ସେଥିରେ କିଛି ସିଟ୍ରେ ପରିବର୍ତ୍ତନ ହୁଏ, ତାହେଲେ ନିଶ୍ଚିତ ଭାବରେ ବିଜେପି ଏମ୍ପି ପାଇଁ ଫାଇଦା ହେବ। କାରଣ ବିଜେପି ଏମ୍ପି ଗତଥର ଦେଖନ୍ତୁ ନିର୍ବାଚନରେ 4.5 ଲକ୍ଷ ଭିତରେ ବିଜେପି ଏମ୍ପି ଭୋଟ ପାଇଥିଲେ ଏବଂ ବିଜେଡ଼ି ଏମ୍ପି 5.5 ଲକ୍ଷ, ଲକ୍ଷେ ଭୋଟ ବ୍ୟବଧାନ ଥିଲା, 1,03,000 ପାଖାପାଖି ଭୋଟ ବ୍ୟବଧାନ ଥିଲା। ତେଣୁ ଯେଉଁମାନେ ବିଧାୟକମାନେ ଭୋଟ ପାଇଥିଲେ, ତାଙ୍କଠାରୁ ବି ଭୋଟ ବ୍ୟବଧାନ ଡିଫରେନ୍ସ ଆସୁଥିଲା। ତେଣୁ ଏବେ ଯେଉଁ ବିଧାନସଭା ନିର୍ବାଚନ ହେଉଛି, ତା ସହିତ ଲୋକସଭା ଏକା ସାଙ୍ଗରେ ନିର୍ବାଚନ ହେଉଛି, ତେଣୁ ବର୍ତ୍ତମାନ ସେ ସଠିକ୍ ଭାବରେ ଆମେ କହିପାରିବାନି ଦୁଇ ସାଂସଦ ପ୍ରାର୍ଥୀ ଭିତରେ କିଏ ଜିତିବେ ବା କିଏ ହାରିବେ। ତେବେ ଅଞ୍ଚଳ ଦାସ ଯେହେତୁ ପୁରୁଣା ଲୋକ ଥିଲେ, ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ମଧ୍ୟ ଅଛି, ସ୍ନେହ ଆଦର ଅଛି। ସେ ମଧ୍ୟ ତୃଣମୂଳ ସ୍ତରକୁ ଯାଉଛନ୍ତି, ବିଭିନ୍ନ ଜାଗାରେ ପ୍ରଚାର କରୁଛନ୍ତି। କଂଗ୍ରେସର ସେଭଳି ଆଖିଦୃଶିଆ ପ୍ରଚାର ବିଧାନସଭା ପ୍ରାର୍ଥୀମାନେ କରୁନାହାନ୍ତି। କେବଳ ଏମିତି ଯାହା ଦେଖୁଛୁ ପ୍ରଚାର, କେବଳ କୋରେଇ ଆସନରେ ଯେଉଁ ବନ୍ଦିତା ପରିଡ଼ା ନିର୍ବାଚନରେ ଲଢ଼ୁଛନ୍ତି ବିଧାନସଭା ପ୍ରାର୍ଥୀ ଭାବରେ, ସେଇଠି ଆମେ ଯାହା ଦେଖୁଛୁ ପ୍ରଚାର ପ୍ରସାର ଟିକେ ବ୍ୟାପକ ହେଉଛି। ନହେଲେ 7ଟି ଯାକ ନିର୍ବାଚନ ମଣ୍ଡଳୀରୁ 6ଟି ଯାକ ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ କଂଗ୍ରେସର ମଧ୍ୟ ସେଭଳି ପ୍ରଚାର ଦେଖିବାକୁ ମିଳୁନି।
ଆଚ୍ଛା, ଏଇ ସମାନ ପ୍ରଶ୍ନର ଉତ୍ତର ଟିକେ ଶ୍ରୀଯୁକ୍ତ ସାହୁ ଆପଣଙ୍କଠୁ ବି ଆଶା କରିବି। ଯେଉଁ କଥା ବର୍ତ୍ତମାନ ପ୍ରଚାରର କ୍ରମ ଉପରେ ଯଦି ଆମେ କହିବା, ଯେମିତି ଭାବରେ ବିଜେଡି ସୁପ୍ରିମୋ ଘନ ଘନ ପ୍ରଚାର କରୁଛନ୍ତି, ବିଜେଡିର ଅନ୍ୟ ନେତୃତ୍ୱ ମାନେ ଆସୁଛନ୍ତି, ସେ ଅଞ୍ଚଳକୁ ଆସି ପ୍ରଚାର କରୁଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତ, ତା ସହିତ ପ୍ରଚାର, କିନ୍ତୁ କଂଗ୍ରେସର ହେଭିୱେଟକୁ ଗ୍ରାଉଣ୍ଡରେ ଏତେ ମାତ୍ରାରେ ଦେଖିବାକୁ ମିଳୁନି। ଆପଣଙ୍କୁ ତଥାପି ଲାଗୁଛି କି ଏ ଦୁଇ ଜଣଙ୍କର ଭିତରେ ଯେଉଁପରି ଭାବରେ ଫାଇଟ୍ ହେଉଛି ବିଜେପି ବିଜେଡି ଭିତରେ, ତା ଦେହରୁ କଂଗ୍ରେସ ଫାଇଦା ନେଇଯିବ?
ଦେଖନ୍ତୁ, ଆମ ପ୍ରତିନିଧି ଯୋଉ ଆନାଲିସିସ୍ କଲେ, ଠିକ ଆନାଲିସିସ୍ କରିଛନ୍ତି। କିନ୍ତୁ ଗୋଟିଏ କଥା ଜାଣିବାକୁ ପଡିବ ଯେ ଲୋକଙ୍କ ମାନସିକତା, ଲୋକଙ୍କର ଭାବାବେଗ ଗୋଟିଏ ମୁହୂର୍ତ୍ତରେ ବା ଗୋଟିଏ ମୁମେଣ୍ଟରେ, ଗୋଟିଏ କ୍ଷଣରେ ବଦଳି ଯାଇପାରେ। ତେଣୁ ନିର୍ବାଚନ ପାଇଁ ଆମକୁ ଆହୁରି ଧରନ୍ତୁ 12 ବା 20 ଘଣ୍ଟା ଅଛି। 20 ଘଣ୍ଟା ଭିତରେ ମାନସିକତା ଯେ ନ ବଦଳେଇବ କହିହେବନି। ତେଣୁ ମୁଁ ଭାବୁଛି ଯଦି ବିଜେଡି ବିଜେପି